ରାଜଧାନୀରେ ଜଣେ ଅନଲାଇନ୍ ଫୁଡ୍ ଡେଲିଭରି ବୟଙ୍କୁ ନିର୍ମମ ମାଡ଼। ଆଇଡି ମାଗିବାରୁ କଷ୍ଟମର ଆକ୍ରମଣ କରିଥିବା ନେଇ ଅଭିଯୋଗ। ଏନେଇ ମୈତ୍ରୀବିହାର ଥାନାରେ ଅଭିଯୋଗ କରିଛନ୍ତି delivery boy Bhagirathi Gadei. Online food delivery କରିବାକୁ ଯାଇ ଜଣେ ଯୁବକ କଷ୍ଟମରଙ୍କ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନୟାଗଡ଼ର ଭାଗୀରଥି ଗଡ଼େଇ ବର୍ତ୍ତମାନ ରାଜଧାନୀରେ ଅନଲାଇନ୍ ଡେଲିଭରି ବୟ ଭାବରେ କାମ କରୁଛନ୍ତି। ଗତ 24 ତାରିଖ ରାତିରେ ସେ ଏକ ଫୁଡ୍ ଅର୍ଡର ଡେଲିଭରି ପାଇଁ କଷ୍ଟମରଙ୍କ ଲୋକେସନରେ ପହଞ୍ଚିଥିଲେ। ସାଧାରଣ ପ୍ରକ୍ରିୟା ଅନୁଯାୟୀ ଅର୍ଡର ଭେରିଫିକେସନ ପାଇଁ ସେ କଷ୍ଟମରଙ୍କୁ ଅର୍ଡର ଆଇଡି ମାଗିଥିଲେ। ହେଲେ ଏହି ସମୟରେ କଷ୍ଟମର ହଠାତ୍ ରାଗିଯାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ସେ ମୈତ୍ରୀବିହାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
24 ତାରିଖ ଦିନ ରାତି 12ଟାରେ ଅର୍ଡ଼ରଟା ଆସିଲା। ମୁଁ ଅର୍ଡ଼ରଟା ରେଷ୍ଟୁରାଣ୍ଟରୁ 12ଟା 20ରେ ନେଇକି ଗଲି। ରେଡ଼ି କଲେ ରେଷ୍ଟୁରାଣ୍ଟ ବାଲା, ନେଇକି ଗଲି। ତାଙ୍କ ଦୁଆରେ ମୁଁ ପହଞ୍ଚି ସାରିଲା ପରେ ତାଙ୍କୁ ଫୋନ୍ କରି କରି ସେ ଫୋନ୍ଟା ରିସିଭ୍ କଲେ ନାହିଁ କଷ୍ଟମର। ଯେହେତୁ ମୁଁ ଇସ୍ୟୁ ପକେଇଲି, ଇସ୍ୟୁ ପକେଇଲା ପରେ କଷ୍ଟମର କେୟାର ବାଲା ବି ଫୋନ୍ କରିଛନ୍ତି କଷ୍ଟମରକୁ, ସେ ବି ହେଲେ ଫୋନ୍ଟା ବି ରିସିଭ୍ କଲେନି। ତାଙ୍କର କଷ୍ଟମରର ଯେଉଁ ଭାଇ ସିଏ ଆସିଲେ, କହିଲେ କି ସେଇଟା ଆମ ଅର୍ଡ଼ର। ମୁଁ କହିଲି ଫୋନ୍ ତ ରିସିଭ୍ କରୁନାହାନ୍ତି, ଆଉ ମୋତେ ଟିକେ ଆଇଡ଼ିଟା ଦେଖାନ୍ତୁ। ଆଇଡ଼ିଟା ଦେଖିଦେଲେ କ୍ଲିୟର୍ ହେଇଗଲା ପରେ ଆପଣଙ୍କ ଜିନିଷ ମୁଁ ଆପଣଙ୍କୁ ଦେଇଦେବି, ମୁଁ ପଳେଇଯିବି। ଯିଏ ଅର୍ଡ଼ର କରିଥିଲେ କଷ୍ଟମର, ସେ ଫାର୍ଷ୍ଟ ଫ୍ଲୋରରେ ଥାଇକି କହୁଛନ୍ତି, ଭାଇ ତମେ ପଳେଇ ଆସ। ମୁଁ ଭାବିଲି ସେ ପଳେଇ ଆସ ବୋଲେ ରାଗିକି ଚଲିଲୁ। ମୁଁ ଏଠୁ ମୋ ଜିନିଷ ନେଇକି ରଖିଦେଲି ମୋ ଗାଡ଼ିରେ। ରଖିଦେଲା ପରେ ସେ କହୁଛନ୍ତି ଟିକେ ରୁହ ରୁହ। ଆସିଲେ, ଆସିକି ଗେଟ୍ ଖୋଲିକି ମୋତେ ଆସିକି ଜାବୁଡ଼ା ବାଡ଼େଇଛନ୍ତି। ଆଉ ପ୍ରାୟ 1 କିଲୋମିଟର ପାଖାପାଖି ଆସିକି ଟିକେ ଦୂରରେ ପିସିଆର୍କୁ ଫୋନ୍ କଲି। PCR ଗାଡ଼ି ଯାଇକି 10 ମିନିଟ୍ରେ ପହଞ୍ଚି ଯାଇଛି।